ଅନୁଗୋଳ ମୁଖ୍ୟ ଡାକଘରେ ହର ଘର ତ୍ରିରଙ୍ଗା ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ। ଆଜି ସକାଳ ୮ ଘଟିକା ୩୦ ମିନିଟ ସମୟରେ ଅନୁଗୋଳ ଜିଲ୍ଲାର ମୁଖ୍ୟ ଡାକ ଘରେ ହର ଘର ତ୍ରିରଙ୍ଗା ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲାର ମୁଖ୍ୟ ଡାକ ଘରେ ହର ଘର ତ୍ରିରଙ୍ଗା ନେଇ ଡାକ କାର୍ଯ୍ୟାଳୟ ଠାରୁ ବାହାରି ଭାରତ ମାତା କି ଜୟ, ବନ୍ଦେ ମାତରମର ସ୍ଲୋଗାନ ଦେଇ ଶାନ୍ତି ହୋଟେଲ, ଥାନା ଛକ ହୋଇ ପୁଣି ସେହି ଡାକଘରକୁ ଆସିଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଘରେ ଘରେ ଯେମିତି ଜାତୀୟ ପତାକାକୁ ଉଡ଼ାଇବା ପାଇଁ ଅନୁଗୋଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଡାକ ବିଭାଗର ସମସ୍ତ କର୍ମଚାରୀ। ସେହିପରି ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡ଼ା ପଞ୍ଚାୟତରେ ଆଜି ହର ଘର ତ୍ରିରଙ୍ଗା ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏହି ଶୋଭାଯାତ୍ରାଟି ରାଣୀଗୋଡ଼ା ହନୁମାନ ମନ୍ଦିରଠାରୁ ବାହାରି ଭାରତ ମାତା କି ଜୟ ସ୍ଲୋଗାନ ଦେଇ ପଞ୍ଚାୟତ ସାରା ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରକାଶ ଚନ୍ଦ୍ର ଦେଉରୀ, ଅନୁଗୁଳ ଡାକ ଅଧିକାରୀ ଟିକନ ଦେବତା, ରାଣୀଗୋଡ଼ା ଶାଖାର ଶୁଭକର ସାହୁ, ଗୋପୀନାଥ କର, କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ରାଣୀଗୋଡ଼ା ସରକାରୀ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ରାଣୀଗୋଡ଼ା ପଞ୍ଚାୟତର ପିଣ୍ଟୁ ବେହେରା, ନରେଶ ବେହେରା, ରାଜକିଶୋର ଦାସ, କ୍ରେତାନନ୍ଦ ସାମନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ହଁ। ମୁଁ ପ୍ରଧାନ ଡାକଘରର, ଅନୁଗୁଳ ପ୍ରଧାନ ଡାକଘରର ଅମିୟ କୁମାର କର। ଆଜି 75ତମ ସ୍ୱାଧୀନତା ଦିବସର ଉପଲକ୍ଷେ ଆମର ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏଇ ନାରାରେ ଆମେ ଗୋଟେ ପ୍ରଭାତ ଫେରି କରିବା ପାଇଁ ପ୍ରୟାସ କରୁଛୁ। ଆମେ ସମସ୍ତଙ୍କୁ, ଆମର ଅଫିସର ସମସ୍ତ କର୍ମଚାରୀ, ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛୁ। ସମସ୍ତେ ଆଜି ଏଥିରେ ଯୋଗଦାନ କରିଛନ୍ତି। ଭାରତର ଆଜାଦ କି ଅମୃତ ମହୋତ୍ସବରେ ସମସ୍ତେ ଏଇ ଆୱାରନେସ୍ ସମସ୍ତଙ୍କ ଘରକୁ ଯାଉ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲାଗୁ, ତ୍ରିରଙ୍ଗାର ଝଣ୍ଡା ଉଠୁ ଏବଂ ସମସ୍ତଙ୍କୁ ଏଇ ଆନନ୍ଦ ଉଲ୍ଲାସରେ ଏଇ ଉତ୍ସବକୁ ପାଳନ କରନ୍ତୁ। ଏହା ହିଁ ଆମେ ସମସ୍ତଙ୍କୁ ଏ ବାର୍ତ୍ତା ଦେଉଛୁ ଆଜି ଏଇ ପ୍ରଭାତ ଫେରି ମାଧ୍ୟମରେ। ସମସ୍ତେ ଯେପରି ଏଇ ସୁଯୋଗ ନିଅନ୍ତୁ, ସମସ୍ତେ ପତାକା ନିଅନ୍ତୁ, ଘରେ ଘରେ ତ୍ରିରଙ୍ଗା ଲଗାନ୍ତୁ।
ଆଜି ଶୋଭାଯାତ୍ରାଟି କ'ଣ ପାଇଁ ଆସିବ?
এই ଶୋଭାଯାତ୍ରା ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସି ପୋଷ୍ଟ ଅଫିସରୁ ଗୋଟିଏ ଗୋଟିଏ ପତାକା ନିଅନ୍ତୁ ଏବଂ ଘରେ ତ୍ରିରଙ୍ଗା ଲଗାନ୍ତୁ। ଅଗଷ୍ଟ 15କୁ ମାନେ ମହୋତ୍ସବକୁ ସୁଚାରୁ ରୂପେ ପାଳନ କରନ୍ତୁ।